ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ତ ହେଉଛି ମାର୍ଗଶିର ମାସର ଫିଫ୍ଥ ଗୁରୁବାର। ଯେହେତୁ ଆମର ମାଣ ବସିଛି, ଆପଣମାନଙ୍କୁ ଦେଖେଇବି ଆମର କେମିତି ମାଣ ବସିଛି। ଦେଖିବେ, ଏନ୍ଜୟ କରିବେ। ଆପଣମାନେ ତ ଦେଖୁଛନ୍ତି, ଆମେ ମାଣବସା ପାଇଁ ପୁରା ରେଡ଼ି ହେଇସାରିଲୁଣି। ଆଉ କାଲି ସକାଳେ ହିଁ ଉଠିଲେ ରାତି 3ଟାରୁ ହିଁ ମାଣ ବସିବ। ସବୁ ଜିନିଷ ବି ଆଣିକି ରଖିସାରିଲୁଣି। ଭୋଗ ସାମଗ୍ରୀ, ପୂଜା ସାମଗ୍ରୀ ଜିନିଷ ବି ମଧ୍ୟ ସବୁ ସାଇଜ ହେଇକି ରଖାହେଇଯାଇଛି। ଏଇ ଜାଗାଟା ଯେଉଁ ଖାଲି ଖାଲି ଦେଖାଯାଉଛି, କାଲି ହିଁ ଦେଖିବେ ପୁରା ସମ୍ପୂର୍ଣ୍ଣ ମାଆଙ୍କୁ ଦେଖିବେ। ମୁଁ ତ ପ୍ରଥମ ଦେଖୁଛି, ଆମ ଦାଣ୍ଡରୁ ଷ୍ଟାର୍ଟ ହେଇଛି ଝୋଟି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଝୋଟି ମଧ୍ୟ ପଡ଼ିଛି। ଲକ୍ଷ୍ମୀଙ୍କର ମା, ଲକ୍ଷ୍ମୀ ମାଙ୍କର ମଧ୍ୟ ପାଦ ଝୋଟି ମଧ୍ୟ ପଡ଼ିଛି। ଏଠି ଆମେମାନେ ବସିକି ମଧ୍ୟ ପିଠା ଗଢ଼ିବା ଷ୍ଟାର୍ଟ କରିସାରିଲୁଣି। ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖୁଥିବେ ଝୋଟି ଗୁଡ଼ିକ। ମୋ ସାନ ଭଉଣୀ ଆର୍ଟ କରିଛି, ମୋତେ ତ ଆସେନି, ମୁଁ ଆପଣମାନଙ୍କୁ କହିଛି ତ ସେ ଆର୍ଟ କରିଛି। ଏବେ ମଧ୍ୟ ସବୁ ଘର ବୁଲିକି ଆପଣମାନଙ୍କୁ ଦେଖାଉଛି, ଘରେ ମଧ୍ୟ କେମିତି ଝୋଟି ଆର୍ଟ କରିଛି। ଠାକୁରଙ୍କୁ ମଧ୍ୟ ସକାଳେ ପୂଜା କରିସାରିଲେଣି ଭଲସେ। ଏବେ ଚାଲନ୍ତୁ ଦେଖିବା ଆମ ମାଣ ଘରଟା। ମାଣ ଘରେ ଯେହେତୁ ଆମ ମାଣ ଘରେ ଲାଇନ୍ କଟିଯାଇଛି, ତ ସେଥିପାଇଁ ଅନ୍ଧାର ଅଛି, ଆପଣମାନେ ତ ଦେଖିଲେ। ଆଉ ଛାତରେ ମଧ୍ୟ ପଡ଼ିଛି ଝୋଟି। ମୋର ଜଣେ ଭାଇ, ସେ ବୁଲିକି କ୍ୟାମେରା ଧରିକି ଦେଖାଉଛି। ଯେହେତୁ ଆମେମାନେ କାମ କରୁଛୁ, ସିଏ ତା'ର ଫୋନ୍କୁ ଧରିକି ବୁଲିକି ସବୁଆଡ଼େ ଦେଖାଉଛି, ମାଣ ଘର ମଧ୍ୟ ଦେଖାଉଛି। ଆମର ଦୁଇଟି ମାଣ, ଯେହେତୁ ମା ଆମ ଘରେ ପୁରା ବିରାଜମାନ କରିଛନ୍ତି, ଘରଟା ପୁରା ଅଲଗା ପ୍ରକାର ମାହୋଲ। ତ ଆମେମାନେ ପିଠା ଗଢ଼ିବା ପାଇଁ ବସି ପଡ଼ିଛୁ। ମୋ ସାନ ଭଉଣୀ, ମାନେ ମୁଁ ପିଠା ବେଲିକି ଦେଇଦେଉଛି, ସାନ ଭଉଣୀ ପିଠା ଛାଞ୍ଚରେ ତିଆରି କରୁଛି ପିଠା। ତ ସେ ପିଠା କରୁଛି ଆଉ କ୍ୟାମେରାଟା ଯେହେତୁ ତା ଆଡ଼କୁ ଅନା ରଖାଯାଇଛି, ସେ ପୁରା ହସୁଛି କ୍ୟାମେରାକୁ ଦେଖିକି, ପିଠା କରିକି ଦେଖୁଛି, ଦେଖ ଆମେ କେମିତି ପିଠା କରୁଛୁ। ଆଉ ବହୁତ ବଢ଼ିଆ। ଛାଞ୍ଚରେ ତ ଆମକୁ ଆସେ, ହାତରେ ଗଢ଼ି ଆସେନି। ଛାଞ୍ଚରେ ଯେହେତୁ ଆସେ, ଆମେ ଛାଞ୍ଚରେ ହିଁ ପିଠା ତିଆରି କରୁ। ଆଉ ବହୁତ ଗୁଡ଼ିଏ କରିସାରିଲୁଣି, ଏବେ କରୁଛୁ, ଆଉ ଗୁଡ଼ିଏ କରିକି ଛାଣି ବି ସାରିଲୁଣି। ଆହୁରି ଏତେ ସେଦୁଅ ବି ଅଛି। ବହୁତ ବ୍ୟସ୍ତ ଲାଗେ, ବହୁତ ପିଠା ପ୍ରକାର ପିଠାପଣା ହୁଏ ନା, ବହୁତ କଷ୍ଟ ହୁଏ। ଏଠି ଆମେ କରୁଛୁ ଦୁଇ ଜଣ ଯାକ, ବୋଉ ତା'ର ଛାଣୁଛି। ଆକାଶରେ ମଧ୍ୟ ଗୁଡ଼ି ଉଡ଼ୁଛି ବୋଲି ସେ ଦେଖାଉଛି, କହିଲା ଦେଖେ, ଆଜି ବି ପିଲାମାନେ ଗୁଡ଼ି ଉଡ଼ାଉଛନ୍ତି। ସେସବୁ ଦେଖିକି ବି ମଧ୍ୟ ଏନ୍ଜୟ କରୁଛୁ, ବହୁତ ଭଲ ଲାଗିଲା। ମାଣବସାର ମାହୋଲଟା ତ ଯାହା ଘରେ ମାଣବସା ଅଛି ସେ ଜାଣିଥିବେ ମାଣ ବସିଲେ କେମିତି ଲାଗେ ଆଉ ଖୁସି ଆସେ। ମାଆଙ୍କର ମାନେ ବାସ୍ନାଟା ପୁରା ଅଲଗା ପ୍ରକାର, ମାନେ ସେଦିନ ଖାଇବା ଠାରୁ ପିଇବା, ପୂଜା ପାଠ, ମାନେ ବହୁତ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ। ଆଉ ଘରଟା ପୁରା ଶାନ୍ତି ଶାନ୍ତି ଲାଗେ, ପବିତ୍ର ମଧ୍ୟ ଲାଗେ। ଆଉ ମୋ ସେ ଭାଇଟା ଟିକେ ଚଗଲା ଅଛି, ଯେହେତୁ ସେ ଖାଲି ତଳକୁ ଯାଉଛି, ଉପରକୁ ଯାଉଛି, ଉପରକୁ ଯାଉଛି, ତଳକୁ ଯାଉଛି, ସେ ଭଲସେ ଭିଡ଼ିଓ ମଧ୍ୟ କରୁଛି। ଆଉ ଚାଲିଛି ତା'ର ସେମିତି କାମ। ଯେହେତୁ ସେ ଗୋଟେ ପୁଅ ପିଲାଟା, କ'ଣ କରିବ କି, ସେ ତା'ର କ୍ୟାମେରା ଧରିକି ସବୁଆଡ଼େ ବୁଲେଇକି ଦେଖାଉଛି। ଆଉ ଆମେମାନେ ଏଇଠି ପିଠା ଗଢ଼ୁଛୁ, ଆପଣମାନେ ତ କହିଥିଲି। ଆଉ ଦେଖୁଥିବେ ପିଠା ଗଢ଼ା ଚାଲିଛି, ଆହୁରି ସେଦୁଅ ମଧ୍ୟ ଅଛି। ବହୁତ ପ୍ରକାର ପିଠାପଣା ହୁଏ। ଏଠି ବୋଉ ଆମର ଛାଣୁଛି ମଧ୍ୟ।
ଆମ୍ବ ଏଇଟା ହବନି।
ଖୋଲା ଫଟେଇ ଦେବୁ, ଭିଡ଼ିଓ ପାଖରେ ଖୋଲା ଫଟିଯିବ।
ଆମର ଭୋଗ ପାଇଁ ତ ଚିତଉ ପିଠା ହେଇଛି, ତା ସହିତ ଛଣା ପିଠା, ମଣ୍ଡା ପିଠା, ମୁଗ ମଣ୍ଡା ଆଉ ମାନେ ନଡ଼ିଆ ମଣ୍ଡା, ଚକୁଳି ପିଠା, ଏଇଟା ତରଣ, ତା ସହିତ ଖେଚେଡ଼ି, ଶାଗ ଭଜା, ବରା, ଡାଲମା ମଧ୍ୟ ପିଠା, ବହୁତ ପ୍ରକାର ପିଠାପଣା ହେଇସାରିଲା ପରେ ନାଗି ଦିଆଯାଏ।
ଆଉ ଯେହେତୁ କରେଣ୍ଟ ନାହିଁ, ମାଆଙ୍କର ଘରଟା ଟିକେ ଅନ୍ଧାର ଲାଗୁଛି। ଦୀପରେ ଯେତେ ଆଲୁଅ ପଡ଼ୁଛି, ସେତିକିରେ ଆଲୋକିତ ହେଉଛି। ଆଉ ବହୁତ ଭଲ ଲାଗିଲା। ତାପରେ ଆମେ ମଧ୍ୟ ବହି ପଢ଼ି ତାପରେ ଆପଣମାନେ ତ ଦେଖୁଥିବେ, ମୁଁ ଲକ୍ଷ୍ମୀ ପୁରାଣ ବହି ମଧ୍ୟ ପଢ଼ୁଛି। ଆଉ ତ ଏଠି ମୁଁ ବହି ପଢ଼ିବା ସହିତ ଘରେ ବି ମଧ୍ୟ କିଛି କାମ ସରିନି। ଆଉ ବୋଉ, ବଡ଼ ବୋଉ, ମେଘି ମିଶିକି କାମ କରୁଛନ୍ତି। ପିଠା ଛାଣିବା ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ଆଉ କିଛି ବାକି ଅଛି। ଯେହେତୁ ନାଗି ସାରିଲା ପରେ ମୁଁ ବହି ପଢ଼ିବା ଷ୍ଟାର୍ଟ କରିଥିଲି, ଆଉ ସେମାନେ କିଛି ପିଠା ବାକି ଥିଲା, ସେମାନେ ସବୁ ଗଢ଼ିବା ଷ୍ଟାର୍ଟ କରିଦେଇଥିଲେ। ଯେହେତୁ ସନ୍ଧ୍ୟା ଟାଇମ୍ ହେଇଗଲା, ଏବେ ମାଣର ଠାକୁରାଣୀ ଉଠିବେ, ତ ସେଥିପାଇଁ ବୋଉ ଆଳତି ମଧ୍ୟ କରିସାରିଲାଣି, ଦୀପ ଲଗେଇ ସାରିଲାଣି, ଭୋଗ ବି ମଧ୍ୟ କରିବ। ଆମ ରାତିରେ ଉଠିଲା ବେଳେ ଠାକୁରାଣୀ ପଣା ଦିଆଯାଏ, ଯେହେତୁ ପଣା ବି ଭୋଗ କରିବାକୁ ରେଡ଼ି କରିସାରିଲାଣି। କର୍ପୂର ଆଳତି ମଧ୍ୟ କରିବ, ଦେଖିବେ ଆପଣମାନେ।
ପିଲାମାନଙ୍କୁ ପ୍ରଭୁ, ପିଲାମାନଙ୍କୁ ଭଲ ରଖିଥା ପ୍ରଭୁ, ରଖିଥା ପ୍ରଭୁ, ଠାକୁର ରଖ ପ୍ରଭୁ।
ପୂଜା ସରିଲା ପରେ ମୋ ମାଣ ଠାକୁର ମଧ୍ୟ ଉଠିଲେ। ଆଉ ସେ ଧାନ ସବୁ ଗୁଡ଼ିକ ଆମର ମାନେ ମାଣ ହାଣ୍ଡିରେ ରଖାଗଲା। ପୁଣି ଆର ବର୍ଷ ବଞ୍ଚିଥିଲେ, ମାଆଙ୍କର କୃପା ଯଦି ଥିବ, ନିହାତି ମାଣବସା ପୁଣି ଭଲସେ ହେବ। ଏ ବର୍ଷ ତ ଆମର ମାଣବସା ଭଲରେ କଟିଲା।
ଚକୋଲେଟ ପଣା ଚକୋଲେଟ ପଣା କରିବି।
ଆପଣମାନଙ୍କ ଘରେ ନିହାତି ମାଣବସା ଥିଲେ କମେଣ୍ଟ କରି କହିବେ ଆପଣଙ୍କ ମାଣବସା କିପରି କଟିଲା। ଏମିତି ଥିଲା ଆଜିର।